କୌଣସି ପୂଜା ବା ବ୍ରତ କରୁଛନ୍ତି ମାନେ ନିଷ୍ଠା ରହିବା ନିଶ୍ଚିତ ରୂପରେ ଆବଶ୍ୟକ। ନିଷ୍ଠାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ନିଷ୍ଠା ମାନେ ଠାକୁର ବ୍ୟାଖ୍ୟା କରୁଛନ୍ତି ଲାଗି ରହିବାର ଚେଷ୍ଟା। ଯାହାଙ୍କ ଉଦ୍ଦେଶ୍ୟରେ ବ୍ରତ କରୁଛନ୍ତି ତାଙ୍କ ପ୍ରତି ଆମର ଯେମିତି ଗୋଟେ ଲଗାव ଆସୁ, ଯେମିତି ଆମେ ତାଙ୍କର ଅଧିକ ନିକଟବର୍ତ୍ତୀ ହଉ। ଉପବାସ, ଉପ ମାନେ ନିକଟ, ବାସ ମାନେ ରହିବା। ଆଜିକାଲି କିନ୍ତୁ ପୂଜା ବ୍ରତ ଆପଣମାନେ ଦେଖୁଥିବେ ସବୁ କିଛି ଫ୍ୟାସନ୍ ୱେରେ ଚାଲୁଛି। ଯାହାଙ୍କ ଉଦ୍ଦେଶ୍ୟରେ କଲି ତାଙ୍କୁ ହୁଏତ ଇମ୍ପ୍ରେସ୍ କରିବାର ଚେଷ୍ଟା କରୁନି, ନିଜେ ଫଟୋ ଉଠେଇଲି, ଭଲ ଡ୍ରେସ୍ ପିନ୍ଧିଛି, ସେଲ୍ଫି ଉଠେଇଲି, ଲାଇକ୍ସ ଭଲ ଆସିଲା, ଫଲୋଅର୍ସ ବଢ଼ିଗଲେ, ମୁଁ ବାସ୍ ଖୁସି ଅଛି। କିନ୍ତୁ ଯାହାଙ୍କ ଉଦ୍ଦେଶ୍ୟରେ କରୁଛି ତାଙ୍କର ହିଁ ଖୁସିର କିଛି କଥା ହିଁ ନାହିଁ, କେୟାରିଂ କରୁନି। ତ ବ୍ରତ କରିବାର କ'ଣ ଫଳ ଆଉ କ'ଣ ମିଳିବ କେମିତି? ତାପରେ ନିୟମକୁ ଠିକ୍ରେ ଅନୁସରଣ କରିବାର ଚେଷ୍ଟା ନାହିଁ। କିଛିଟା ମାନିଲି ଯୋଉଟା ମୋତେ ଭଲ ଲାଗିଲା, କିଛିଟା ମାନିଲିନି ଯୋଉଟା ମୋତେ ଭଲ ଲାଗିଲାନି, ତାହେଲେ ଫଳ ମିଳିବନି କମ୍ପ୍ଲିଟଲି, କାହିଁକିନା ଠିକ୍ରେ ମାନିବାଟା ହେଇନି। ତ ଯେଉଁମାନେ କୌଣସି ବ୍ରତ କରନ୍ତି ତାପରେ ବୁଧବାର ଶୁକ୍ରବାର ଦେଖିକି ଆମିଷ ଖାଇଦିଅନ୍ତି, ତା ଦ୍ୱାରା କ'ଣ ହେଲା, ଫଳଟା ନଷ୍ଟ ହେଇଗଲା। କାହିଁକିନା ସାତ୍ୱିକ ଜିନିଷଟାର ସେଟା ତାମସିକ ଜିନିଷର ପ୍ରଭାବରେ ଆସିକି ସେଟା ତା ଫଳଟାକୁ ନଷ୍ଟ କରିଦେଉଛି।